ଭୂମି ମା ବାପା ଏଟାକୁ ଆରୁଣାରେ କରିବାକୁ ଚାହୁଁଥିଲେ ନା? ହଁ, କୌଣସି କାରଣ ସକାଶେ ଏଇଟା ଆରୁଣାରେ ହେଇପାରିନଥିଲା, ହେଲେ ଆଜି ଫାଇନାଲି ସେଟା ହେଇଗଲା। ଦେଖୁନ।
ତୁ ମୋ ନାତି, ମୋ ଭୂମି ଆଉ ଆକାଶର ପୁଅ। ଆମ ପାଖକୁ ଆ।
ଜେଜେ ମା।
ଭାଣ୍ଡି, ମୋ ଭାଣ୍ଡି।
ତମେ ମୋର କେହି ବି ନୁହେଁ, କେହି ବି ନୁହେଁ।
ନାଇଁ ନାଇଁ ଭାଣ୍ଡି। ବାବା। ଏତେ ଦିନ ହେଲା, ଏତେ ଦିନ ହେଲାଣି ଆମକୁ ଛାଡି କୁଆଡେ ଯାଇଥିଲୁ? ଆମ କଥା ତୋର ଜମା ବି ମନେ ପଡୁନଥିଲା? ହଁ, ଜମା ବି ମନେ ପଡୁନଥିଲା? ଏମିତି ରାଗିଥିଲୁ ଯେ ସାମ୍ନାରେ ଥାଇକି ବି କିଛି କହିଲୁନି। ଥରେ ବି ତୋର ଏ କେହି ନୁହଁ ଉପରେ ଟିକେ ବି ଦୟା ଆସିଲାନି। ମୋ ସାମ୍ନାରେ ରହିଲୁ, ମୋ ସାଙ୍ଗେ ଝଗଡ଼ା ବି କଲୁ, ହେଲେ ମତେ ଚିହ୍ନା ଦେଲୁନି। ତୁ ମୋ ମାଣ୍ଡି ବୋଲି ଥରେ ବି କହିବାକୁ ତତେ କଣ ଠିକ ଲାଗିଲାନି? ତୋ ଜେଜେମାକୁ କୁଣ୍ଢେଇକି ଧରିବାକୁ ତୋର କଣ ଟିକେ ବି ଇଚ୍ଛା ହେଲାନି? ମତେ ଡାକିବାକୁ ତୋ ମନ ବିକଳ ହେଲାନି?
ହଁ, ତମକୁ ସାମ୍ନାରେ ଦେଖିକି ମତେ କେହି ନୁହେଁ ଡାକିବା ପାଇଁ ବହୁତ ମନ ହଉଥିଲା। ତମ ପାଟିରୁ ମ୍ୟାଣ୍ଡି ଟିକେ ଶୁଣିବା ପାଇଁ ମତେ ବହୁତ ଇଚ୍ଛା ହଉଥିଲା। ଆଉ ଗୋଟେ କଥା ଜାଣିଛ, ମୋ କେହି ନୁହେଁଙ୍କର ହାତ ରନ୍ଧା ଖାଇବାକୁ, ତାଙ୍କ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ଏ ମନଟା ବହୁତ ଛଟପଟ ହଉଥିଲା। ହେଲେ ତମମାନଙ୍କ ପାଖକୁ ଆସିବା ପୂର୍ବରୁ ମୋର ଗୋଟେ ଜରୁରୀ କାମ ଥିଲା, ଆଉ ଯୋଉଟାକି ମତେ ହିଁ କରିବାର ଥିଲା। ରୁହ। କେହି ନୁହେଁ, ଏଇଟା ହଉଛି ଶିବଶଙ୍କର ଦୋକାନର ପେପର୍ସ। ଭୂମି ମା ବାପା ଏଇଟାକୁ ଆରୁଣାରେ କରିବାକୁ ଚାହୁଁଥିଲେ ନା? ହଁ, କୌଣସି କାରଣ ସକାଶେ ଏଇଟା ଆରୁଣାରେ ହେଇପାରିନଥିଲା, ହେଲେ ଆଜି ଫାଇନାଲି ସେଟା ହେଇଗଲା। ଦେଖୁନ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।